ମା, ଯେଉଁଠି ତୋ ସମାଧି ତିଆରି ହେବ, ମୁଁ ସେଇଠି ଆତ୍ମହତ୍ୟା କରିବି। ପୁଅ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ଦିନେ ମା ପୁଅକୁ କହିଲେ, ପୁଅ, ଏତେ କଷ୍ଟରେ ମୁଁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼େଇଲି, କିନ୍ତୁ ତାପରେ ବି ତୋତେ କୌଣସି ଚାକିରି ମିଳୁନି। ମୁଁ ବୋଧହୁଏ ଆଉ ପାଠ ପଢ଼େଇ ପାରିବି ନାହିଁ। ବୟସ ଗଡ଼ିଗଲାଣି, କେତେ ଆଉ ମୂଲ ମଜୁରୀ କରି ତୋତେ ପାଠ ପଢ଼େଇବି? ପୁଅ କହିଲା, ମା, ଆଜିକାଲି ଏତେ ଜଲ୍ଦି ଚାକିରି ମିଳୁନି, ଆହୁରି ବହୁତ ପାଠ ପଢ଼ିବା ପାଇଁ ପଡ଼ିବ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ମୁଁ ଭୁବନେଶ୍ୱର ଯିବି ଆଉ ତୋ ଇଚ୍ଛା, ତୋ ସ୍ୱପ୍ନ ମୁଁ ନିହାତି ପୂରଣ କରିବି। ମା, ମୁଁ ଭୁବନେଶ୍ୱର ଯିବି ଆଉ 5 ବର୍ଷ ପର୍ଯ୍ୟନ୍ତ ମୁଁ ତୋ ପାଖକୁ ଆସିବିନି। 5 ବର୍ଷ ପରେ ଯାଇ ତୋ ଇଚ୍ଛା ପୂରଣ କରି ମୁଁ ଘରକୁ ଫେରିବି। ମା, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବୁ, ମୋତେ ତୁ ମନେ ପକାଇବୁନି। ପୁଅ ଭୁବନେଶ୍ୱର ଗଲା। ଦିନେ ଦିନ ଦୁଇ ପ୍ରହର ବେଳକୁ ଭାବ ବିହ୍ୱଳ ହୋଇ ମାଆଙ୍କୁ କଲ୍ କଲା। ମା କଲ୍ ଉଠାଇଲେ ଆଉ କହିଲା, କ'ଣ କଲ୍ କରିଥିଲୁ? ପୁଅ କହିଲା, ମା, ତୋ କଥା ବହୁତ ମନେ ପଡ଼ୁଛି ଆଉ ମୋତେ ଡର ଡର ଲାଗୁଛି କି ତୋ ଇଚ୍ଛା ମୁଁ ପୂରଣ କରିପାରିବି କି ନାହିଁ, କେବେ ପୂରଣ କରିପାରିବି ମୋତେ ଚିନ୍ତା ଲାଗୁଛି। ମା, ତୋତେ ମୁଁ ଛୋଟବେଳୁ କଥା ଦେଇ ଆସିଛି, ତୋ ଇଚ୍ଛା ମୁଁ ପୂରଣ କରିବି। ଯଦି ତୁ ଥାଉ ଥାଉ ତୋ ଇଚ୍ଛା ପୂରଣ କରିପାରିବି ନାହିଁ, ତାହେଲେ ମୁଁ ଶାନ୍ତିରେ ବଞ୍ଚିପାରିବିନି ମା। କିନ୍ତୁ ଯେମିତି ହେଲେ ବି ତୁ ଥାଉ ଥାଉ ତୋ ଇଚ୍ଛା ପୂରଣ କରିବି। ଯଦି ତୁ ଥିବା ଅବସ୍ଥାରେ ତୋ ଇଚ୍ଛା ପୂରଣ କରିପାରିବି ନାହିଁ, ତାହେଲେ ତୁ ମଲା ପରେ ଯେଉଁଠି ତୋ ସମାଧି ତିଆରି ହେବ ମା, ମୁଁ ସେଇଠି ଫାଶୀ ଦେଇ ନିଜକୁ ହତ୍ୟା କରିବି। ମା କହିଲେ, ପୁଅ, ତୁ ମୋ ପାଇଁ କିଛି କରେ ନ କରେ, କିନ୍ତୁ ମୋ ପାଇଁ ତୁ କାହିଁକି ମରିବୁ? ଆଜି ପର୍ଯ୍ୟନ୍ତ ମୁଁ ତୋତେ ଠିକ୍ରେ ପାଠ ପଢ଼େଇ ପାରିଲିନି, ତୋ ଖୁସି ପାଇଁ ମୁଁ ଆଜି ପର୍ଯ୍ୟନ୍ତ କିଛି ଗୋଟେ ବଡ଼ କରିପାରିଲି ନାହିଁ। ତୁ ଯେତିକି ଖୁସି ପାଇବା କଥା, ଯେତିକି ଆବଶ୍ୟକତା ତୁ ପାଇବା କଥା, ମୁଁ ସେତକ ବି ଠିକ୍ରେ ଦେଇପାରିଲି ନାହିଁ। ତ କେଉଁ ମୁହଁରେ ମୁଁ ତୋ ଉପରେ ଆଶା ରଖିବି ଯେ ତୁ ମୋ ସ୍ୱପ୍ନ ପୂରଣ କରିବୁ? ପୁଅ କହିଲା, ମା, ମୋ ପାଇଁ ତୋତେ ଆଉ କିଛି ଦରକାର ନାହିଁ। ତୁ ଜଣେ ଅନାଥ ଆଉ ଗରିବ ଘରର ମା ହେଇକି ବି ତୋ ପୁଅ ପାଇଁ ବହୁତ କିଛି କରିଛୁ। ତୋ ଉପରେ ମୋର ଆଉ କିଛି ଆଶା ନାହିଁ ମା। ତୁ ହେଉଛୁ ମା, ଛୋଟବେଳୁ ମୋ ପାଇଁ ତୁ ବହୁତ କିଛି କରିଛୁ, ଯାହାର ଋଣ ମୁଁ କେବେ ଶୁଝିପାରିବିନି। ଏତେ କଷ୍ଟରେ ତୁ ମୋତେ ବଡ଼ କରିଛୁ। ତୋ କଷ୍ଟ ମା ମୁଁ ନିଜ ଆଖିରେ ଦେଖିଛି, ତୋ ଦୁଃଖ ମୁଁ ଅନ୍ତରରେ ଅନୁଭବ କରିଛି। ଛୋଟବେଳୁ ତୋ ଆଖିରେ ଲୁହର ଧାର ଦେଖି ଦେଖି ବଡ଼ ହେଇଛି। ତାପରେ ବି ଯଦି ମୁଁ ତୋ ପାଇଁ କିଛି କରିନପାରିବି, ତାହେଲେ ମୁଁ କେତେ ଅଭାଗା ଯିଏ ନିଜ ମା ପାଇଁ କିଛି କରିପାରିଲା ନାହିଁ। ପୁଅ, ଚେଷ୍ଟା କରେ, ଯଦି କିଛି କରିପାରୁଛୁ ଠିକ୍ ଅଛି, ଆଉ ଯଦି କିଛି କରିନପାରିବୁ ତାହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତୁ ନିଜକୁ ହତ୍ୟା କରିବୁ ନାହିଁ। ପୁଅ, ମୋତେ ବରଂ ଚାକିରି ଦରକାର ନାହିଁ, କିନ୍ତୁ ତୁ ମୋ ପାଇଁ ଦରକାର। ଯଦି ଏଇ ଗରିବ ଅନାଥ ମା ତୋତେ ମୂଲିଆ ଖଟି ଖଟି ବଡ଼ କରିପାରିଲା, ତୋତେ ମଣିଷ କରିପାରିଲା, ତ ତୁ ତା ପୁଅ ହେଇ ଖଟି ଖଟି ବଞ୍ଚିପାରିବୁନି? ମାଆଙ୍କର ଏହି କଥା ଶୁଣି, ମାଆଙ୍କର ଏହି ଆଶ୍ୱାସନା ଶୁଣି ପୁଅ ଭାବିଲା, ସତରେ ମାଆମାନଙ୍କ ହୃଦୟ କେତେ ବିଶାଳ। ମାଆଙ୍କ କଥା ଶୁଣି ଅନ୍ତରରେ ବହୁତ କାନ୍ଦିଲା ଆଉ ଭଗବାନଙ୍କୁ ଡାକି କହିଲା କି ମୋ ମାଆଙ୍କ ପାଇଁ ପଛେ ଜୀବନ ଦେବି, କିନ୍ତୁ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ, ତାଙ୍କ ଖୁସି ପାଇଁ ଦିନେ ନା ଦିନେ ମୁଁ ଦୁନିଆରେ ବହୁତ ବଡ଼ ନାଁ କରିବି।